Guys, welcome to my new mini vlog. New mini vlog ତ ଏଟାକୁ କହିହେବନି, କାହିଁକିନା ଲାଷ୍ଟ ଭିଡ଼ିଓରେ, ମାନେ କାଲିର ଭିଡ଼ିଓରେ କିଛିଟା ପାର୍ଟ ରହିଯାଇଥିଲା। ତ ମୁଁ ଭାବିଲି କି କାହିଁକି ଅଧିକ କ୍ଲିପ୍ସ ଆଡ଼୍ କରିକି ଭିଡ଼ିଓଟାକୁ ନଷ୍ଟ କରିବି, ତାଠୁ ଭଲ ଆଉ ବାକି କ୍ଲିପ୍ସ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ବନେଇଦେବି। ଆଜିର ଭିଡ଼ିଓ ଟିକେ ଛୋଟ ଅଛି, କିନ୍ତୁ ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିବ। କାଲି ମୁଁ କହିଥିଲି ନା କି ସେଇ ଯେଉଁ ଜିନିଷଟା କେମିତି ଖାଆନ୍ତି, ଆକ୍ଚୁଆଲି ଏଇଟାକୁ ଆମ ପଟେ କାଞ୍ଜି ବୋଲି କହନ୍ତି। ଦେନ୍ ତାକୁ ସେ ଛୁଙ୍କ ଦେଇ ସାରିଲା ପରେ, ଟିକେ ଥଣ୍ଡା ହେଲା ପରେ, ଚାରେ ଯେମିତି ମୁଢ଼ିକୁ ପକେଇ ପକେଇକି ଖାଆନ୍ତି, ଠିକ୍ ଏଇଥିରେ ବି ସେମିତି ହିଁ ଖାଆନ୍ତି। ଆଉ ୟାର ଟେଷ୍ଟ ନା ବହୁତ ବଢ଼ିଆ ସତରେ। ଟିକେ ଟିକେ ରସୁଣର ଫ୍ଲେଭର, ତା ସାଙ୍ଗରେ ଟିକେ ଟିକେ ଖଟା ଖଟା ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ଆମ ଏପଟେ ତ ୟାକୁ ମୁଢ଼ି ସାଙ୍ଗରେ ଏମିତି ଶୀତ ଦିନ ଜେନେରାଲି ଖାଆନ୍ତି। ଆଉ ଏଇଟା ସେତେ କିଛି ବଡ଼ ଜିନିଷ ନୁହେଁ, କିନ୍ତୁ ୟାର ଟେଷ୍ଟ ବହୁତ ବଢ଼ିଆ। ଆଉ ୟାର ଖାସିୟତ ହେଲା ଏଇଟା ପେଟ ପାଇଁ ବହୁତ ଭଲ। ପ୍ରାୟ ସମସ୍ତେ ଗାଁ ମାନଙ୍କରେ ଏଇ ଜିନିଷଟା ଜାଣିଥିବେ, କିନ୍ତୁ ସମସ୍ତଙ୍କର ଏଇଟା ବନେଇବାର ପ୍ରୋସେସ୍ ଟିକେ ଅଲଗା। ଯେମିତିକି ଏଥିରେ ବାଇଗଣ, ଅମୃତଭଣ୍ଡା, ପୋଇନାଡ଼ି ଏମିତି ସବୁ ପରିବା ପଡ଼େ, କିନ୍ତୁ ଆମର କେବଳ ଲାଉ ଦେଇକି ହୁଏ। ଆଉ ୟାର ଟେଷ୍ଟ ଯେଉଁ ଜିନିଷଟା ଅଧିକା ବଢ଼େଇ ଦିଏ, ସେଇଟା ହେଉଛି ଖଟା ତୋରାଣି। ଯଦି ରେସିପି ଦରକାର କହିବେ, ଏଇଟା ଏମିତିରେ ବହୁତ କମନ୍ ଜିନିଷ। ଓକେ, ବାଇ, ପୁଣି ଦେଖା ନେକ୍ସଟ ଭିଡ଼ିଓ। ଟାଟା।